ଇହାଦେ ସିନା ଆସିଛେ କଲି ଯୁଗ। ଇ କଲି ଯୁଗ ଯେତେବେଲେ ପାପ ଅନ୍ୟାୟ ଅତ୍ୟାଚାର ବସିଯିବା ବଢିଯିବା, ସେଇ ପ୍ରଭୁ ନାରାୟଣ ଇ କଲି ଯୁଗରେ କଳ୍କୀ ବେଶ ଧାରଣ କରିବେ।
କି ହେବେ?
ସତ୍ୟ ଯୁଗର ମଣିଷମାନେ ସହସ୍ର ବର୍ଷ ଜିଉଥିଲେ, ଆଉ କଲି ଯୁଗର ମଣିଷମାନେ 120 ବର୍ଷ ଭଗବାନ ଆୟୁଷ ଦେଇଛନ୍।
ଯେଉଁ ଥିଲେ
ଯେତେବେଳେ ଅନ୍ୟାୟ ଅତ୍ୟାଚାର ପାପ ହେଇଯିବା, ଇ କଲିଯୁଗ ଅନ୍ତ ଘଟି ଆସୁଥିବା, ମଣିଷଙ୍କର ବୟସ ମାତ୍ର ହେଇଯିବ ଯେ 12 ବର୍ଷ।
12 ବର୍ଷ।
12 ବର୍ଷ ବଞ୍ଚବାର ଅଛି, ବଞ୍ଚମା।
ଏଇ ମଣିଷ ମାନେ ଏଡ଼େ ଏଡ଼େ ହେବେ କେ?
ତାଙ୍କର ଲମ୍ବାଇ ନି କମେ, ଯାହାର ହାତେ ନାପି ଦେବ ସେ ଖାଲି 3.5 ହାତ ହେବେ। ତାପରେ ଇ କଲିଯୁଗ ଯେତେବେଳେ ସରି ଆସୁଥିବା, ଆର୍ କାଣା କାଣା ଘଟି ପାରେ ବୋଲିକରି କବି ଲେଖିଛନ୍ ବାବୁ।
ଏ ମା ଫେର ଘଟବା ତାର ଗୋ।
ଅନେକ କଥା ଘଟିଯିବା। କାଣା ଘଟବା?
ଓହୋ, କାଣା ଘଟି ପାରେ?
ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ, ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ। ଜୀବରେ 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 ଦିନେ ହେଲେ ମାଟି ଘଟ ମାଟିରେ ମିଶିଯିବରେ।
ମିଶିଯିବ।
ଇ ଜୀବ ଥିଲା ବେଲେ ସବୁ ମୋର ମୋର। ଆମେ ଯଦି ବଞ୍ଚିଥିମା ବୋଲେ ଇଟା ମୋର ଘର, ଇଟା ମୋର ଦ୍ୱାର ବୋଲିକରି ଆମେ କେତେ ଆଶା କରସୁଁ। ହେଲେ ଜୀବ ଗଲା ବେଲେ ଇ ପିନ୍ଧିଲା ବସନ ବି ନୁହେଁ ତୋର, ଆସିଛୁ ଶୂନ୍ୟ ହୋଇରେ ପାଗଲା।
ନୁହେଁ ତୋରରେ ପାଗଳା।
ନାଇଁ, ବିଲକୁଲ ନାଇଁ। ଆସିଛୁ ଶୂନ୍ୟ ହୋଇରେ ପାଗଲା, ଯିବୁ ବି ଶୂନ୍ୟ ହୋଇ। ମର୍ତ୍ତ୍ୟ ମଣ୍ଡଲେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ମରଇ ପୁତା।
ତ ସେଥିଲାଗି ଭାଗବତରେ କବିମାନେ ଗୋଟେ ପଦ ଲେଖିଲେ।
ଭାଗବତରେ କ୍ୟା ବୋଲି କହିଲେ?
ହଁ, ଆଗ ଅନେକ ପୁଣ୍ୟ ତପ ବଲେ ମଣିଷ ଜନ୍ମ ମହିତଲେ, ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ, ମନୁଷ୍ୟ ଦେହେ ଦେଖି ଜ୍ଞାନ ସନ୍ତୁଷ୍ଟ ହେଲେ ଭଗବାନ। ଗୋବିନ୍ଦ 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 ପଦୁ ଗଲୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ବୋଲ ଆନନ୍ଦ କନ୍ଦ ଭଗବାନ କି। এই ଗ୍ରାମର ସର୍ବାରିଷ୍ଟ ଶାନ୍ତି କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଅନେକ ପୁଣ୍ୟ ତପ ବଲେ ମଣିଷ ଜନ୍ମ ଏହି ମହିତଲେ।
ତପ ବୋଲେ ଏହି ମହିତଲେ ପୁତା।
ଆମେ 100ଟା ଜନ୍ମରୁ ଯେନ୍ ପୁଣ୍ୟ ଫଳ ଅର୍ଜିଥିସୁଁ, ଭଗବାନ ସେ ସବୁକୁ ଯୋଡ଼ି କରି ଆମକୁ ମଣିଷ ଜନ୍ମ ଦେଇଛନ୍।
କରିଥିସୁଁ, ହଁ, ଦେଲେ ଗୋ।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ ଯେ ମାନବ।
ମାନବ
ମାନବ ଦେହେ ଦେଖି ଦିବ୍ୟ ଜ୍ଞାନ ସନ୍ତୁଷ୍ଟ ହେଲେ ଭଗବାନ।
ଜ୍ଞାନ ହେଲେ ଭଗବାନ।
ତେଣୁ କରି କରି କଲିଯୁଗେ କାହାକି ଗର୍ବ ଅହଙ୍କାର କରବାଟା ନୁହେଁ। ସେ ଦିନେ ଗର୍ବ କରିଥିଲା ଦଶାନନ ରାବଣ ବୋଲି କରି ତାର ଅଳ୍ପ ବୟସରେ ତାର ମୃତ୍ୟୁ ହେଇଥିଲା।
ନୁହେଁ ସେ। ଓହୋଇ, ହେଇଥିଲା ହେଇଥିଲା।
ଦିନେ ଗର୍ବ କରିଥିଲା ବଲି ରାଜା ବୋଲି କରି ଭଗବାନ ତାଙ୍କୁ ବାମନ ବେଶରେ ପାତାଳପୁରକେ ପଠେଇ ଦେଇଥିଲେ।
ବୋଲି କରି ହଁ, ପୁରା ଚାପି ଦେଲେ ଗୋ।
ଆଉ ଯିଏକି ନଳ ଏବଂ ନୀଳ, ତ୍ରେତୟା ଯୁଗର କଥାଟା ଏଇଟା ବାବୁ।
ହଁ, ଓହୋ,
ନଳ ଏବଂ ନୀଳ ଦୁଇଟା ରାଜା।
ରାଜା।
ଯେ ନଳ ରାଜା ଯେତେବେଳେ ରାମ ସେତୁ ବନାଗଲା,
ବନାଗଲା ଗୋ। ରାମ ସେତୁ ଯେତେବେଳେ ବନାଗଲା ପୁତା, ହଁ ହଁ ହଁ,
ନିର୍ମାଣ ହେଇଥିଲା, ସେ ସମୟାଥି ନଳ ରାଜା ଯେନ୍ ପଥରରେ ରାମ ରାମ ଲେଖି ଦଉଥିଲେ, ସେ ପଥରଟା ପାଣିରେ ପହଁରୁଥିଲା।
ଲେଖି ଦଉଥିଲେ, ପହଁରୁଥିଲା।
ଦିନେ କର୍ମ ବଳରେ ସେଇ ନଳ ରାଜା ମଧ୍ୟ ଦିନେ ଘାସ କାଟି କାଟି ବୁଲୁଥିଲେ ବାବୁ।
ହଁ, ହୋଏ ପୁତା।
ସେଥିଲାଗି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହରି କାହାରି ପୁତା।
नहीं बाल बोले नहीं। हाँ, ଅଛି ଅଛି ଶନି के ऊपर के ना चिपुल के ना ହେଲା ନା ଏକ ऊपर के मोर हाथ ଶନି ପେଟି ଦେଖ।
ଏ ଆଗ
କଜଲ।
ଏକ ପେନ୍ ବୋହି ଯାଉଛି କେନ୍ ଗୋଟେ ଫୁଟୁଛି।
ବେଲପତ୍ର। ହଁ, ବେଲପତ୍ର ଜନମ କହିବୁ କାଁ ହେଲା? କଜଲ ଥିଲା, ଘଣ୍ଟା ବାହାରି ଥିଲା ନା ସେ ଘଣ୍ଟା ଚିପୁଲ ଲାଗିଛି ନି ଦେବା। ଏକ କିଲୋମିଟର କର ଚିପୁଲ ନି ଲାଗିଛି କର କପଡ଼ା ନେ କର ମୋର ହାତ ହଲସି ନେ ବେଟି ଦେଖିବୁ। କଜଲ ଢାଣା ଏଟା କଜଲ ଢାଣା।
ନନୀଲ, ଆମର ଦର୍ଶକ ବନ୍ଧୁମାନେ ବିଶେଷ ଅନୁରୋଧ କରି କରି କହିଛନ୍ ଯେ ଯାହା ଯିବା ଶାସ୍ତ୍ର କଥା ଯିବା, ଆଉ ଏଇଟା ହଉଛି ଭଗବାନ ମହାଦେବଙ୍କର ପୂଜା। ତ ମହାଦେବଙ୍କର ପୂଜାରେ ବେଲପତ୍ର କାହିଁ ଯେ ଲାଗ୍ସି ଆଉ ବେଲପତ୍ରଟା କିନୁ ଜନ୍ମ ହେଇଥିଲା, ଇ ଦର୍ଶକ ମାନଙ୍କର ଲାଗି ଆମେ ଟିକେ ବୁଝେଇ କରି କହିବାକେ ପଡବା।
ପୂଜା ପୂଜା। ହଁ।
ନନୀଲ, ତ ପ୍ରକୃତେ ମୁଇଁ ବି ମହାଦେବଙ୍କର ବହୁତ ବଡ଼ ଭକ୍ତଟେ। ତ ଯେତେବେଳେ ଆମେ ଶିବ ପୂଜା କରି ଆସୁନା, ସମସ୍ତେ ବେଲପତ୍ର ଯଦି ନେଇ ଆନମା ବେଲେ ଶିବଙ୍କର କିଛି ପୂଜା କରି କରି ଲାଭ ନାଇଁ। ତ ଏଇ ବେଲପତ୍ରଟା କେନ୍ ଜାଗାରେ ଜନ୍ମ ହେଇଥିଲା ଜାଣିଛ? ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ସମସ୍ତେ ବସି ପଡ଼ନ୍ତୁ। ଆଉ ଯାହା ଆମର ଶାସ୍ତ୍ର କଥା, ଯାହା ବି ଆମର ଗୁରୁ ପାଖରେ ଆମେ ଶିକ୍ଷା ପାଇଛୁ, ଆଜି ବୁଝେଇ କରି କହମା ଏଇ ସଭା ମଧ୍ୟରେ। ନନୀଲ, ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ।
ଆମକୁ କେନ୍ତାରେ ମନମୁଗ୍ଧ କରି କରି ଆମକୁ କେନ୍ତାରେ ଚରିତ୍ର ଲାଇନରେ ଯିବା ଆର୍ ଆମକୁ କେନ୍ତାରେ ସମସ୍ତଙ୍କୁ ମନମୁଗ୍ଧ କର୍ମା, ଏଇ ଜିନିଷଟା ଟିକେ ଚେଷ୍ଟା କର୍ମା।
ଠିକ ଅଛି। ନନୀଲ, ତ ଦିନେ କାଣା ହେଇଥିଲା ଜାଣିଛ? ମହାଲକ୍ଷ୍ମୀ ଏବଂ ବିଷ୍ଣୁ ବୈକୁଣ୍ଠପୁରରେ ଥିଲେ। ତ ମହାଲକ୍ଷ୍ମୀ ଭଗବାନ ବିଷ୍ଣୁକେ ପଚରାଲେ, ହେ ପ୍ରଭୁ ନାରାୟଣ, ଆମର ସଂସାରେ ତ ତ୍ରିଦେବ ଅଛନ୍, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ହେଲେ ସବୁଠାରୁ ବଡ଼ ଦେବତା କିଏ? ଆଉ ମୁଇଁ କାହାର ପୂଜା ଯଦି କର୍ମି ବେଲେ ସଂସାରେ ମୁକ୍ତି ପାଇବେ ବୋଇଲେ। ତ ବିଷ୍ଣୁ ଏଇ କଥାକେ ଶୁଣିକରି ମହାଲକ୍ଷ୍ମୀ କେ କାଁ ବୋଇଲେ? ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ନିଜେ ପାର୍ବତୀ ବର। ନନୀଲ, ତ ଯେତେବେଳେ ମହାଲକ୍ଷ୍ମୀ ବିଷ୍ଣୁକେ ପଚରାଲେ, ତ ବିଷ୍ଣୁ ବୋଇଲେ ଯେ ସଂସାରେ ବଡ଼ ଦେବତା ହଉଛନ୍ ମହାଦେବ, ତାଙ୍କର ଯଦି ପାଦ ପୂଜା କରିବ, 108 ପଦ୍ମ ଫୁଲ ନେଇକରି ଯିବ, ନିଶ୍ଚିନ୍ତ ଭାବରେ ସେ ତମକୁ ସେ ମହାଦେବ ତମ ଡାକି ଶୁଣିବେ ବୋଇଲେ। ତ ମହାଲକ୍ଷ୍ମୀ କାଣା କଲେ ଜାଣିଛ?
କାଣା କହିଲେ ଗୋ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। ତ ଯେତେବେଲେ ମହାଲକ୍ଷ୍ମୀ 108 ପଦ୍ମ ଫୁଲ ଧରିକରି ଶିବଙ୍କର ମନ୍ଦିର ଯାଇଛନ୍ ଆଉ ଶିବଲିଙ୍ଗରେ ଚଢଉଛନ୍, ତ ମହାଦେବ ବିଚାର କଲେ, ତାଙ୍କର ସ୍ୱାମୀ ତ ଲକ୍ଷ୍ମୀଙ୍କର ସ୍ୱାମୀ ହଉଛନ୍ ତ୍ରିଲୋକର ସ୍ୱାମୀ, ସୃଷ୍ଟିକର୍ତ୍ତା ହରି।
କାଣା? ହଁ ହଁ।
ହେଲେ ତାଙ୍କର ସ୍ୱାମୀର ପାଦ ପୂଜା ନେଇ କରି କରି ହେଲେ ମତେ କେନ୍ତା ପୂଜା କରୁଛନ୍ ଲକ୍ଷ୍ମୀ ବୋଇଲେ। ଆଉ ଯଦି ଲକ୍ଷ୍ମୀ ଯଦି ସତ୍ୟରେ ଯଦି ସେମାନେ ଶିବ ଭକ୍ତ ହେଇଥିବେ, ଆଜି ମୁଇଁ ପରୀକ୍ଷାଟି କରସି ବୋଇଲେ ମହାଦେବ। ଆଉ ବିଷ୍ଣୁ ଭଗବାନ ସ୍ୱର୍ଗରୁ ଆସିକରି ଶିବ ଲକ୍ଷ୍ମୀକେ ପରୀକ୍ଷା କରୁଛନ୍। ଆଉ କାଣା କରିଛନ୍ ଜାଣିଛ?
କାଣା କଲେ ଗୋ?
ଲକ୍ଷ୍ମୀ ଯେତେବେଳେ 108 ପଦ୍ମ ଫୁଲ ଧରିଥିଲେ, ତାଙ୍କର ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଇଛନ୍।
ଲୁଚେଇ ଦେଲେ ଗୋ।
ଶିବ। ତ ଯେତେବେଳେ ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଙ୍କର ଲିଙ୍ଗରେ ଚଢେଇ ସାରିଲେ, ଆଉ 107 ନମ୍ବରରେ ଯେତେବେଳେ ଦେଖୁଛନ୍ ଯେ ତାଙ୍କର ଦୁଇଟା ପଦ୍ମ ଫୁଲ ନେଇ ଲୁକେଇ ଦେଇଛନ୍, ପରୀକ୍ଷା କରୁଛନ୍ ଆସିକରି।
ନେଇନ ଗୋ।
ତ ମହାଲକ୍ଷ୍ମୀ ବିଚାର କଲେ, ମୁଇଁ ତ 108ଟା ପଦ୍ମ ଫୁଲ ଆଣିଥିଲି, ଆଉ ମୋର ଦୁଇଟା ପଦ୍ମ ଫୁଲ କେନ୍ତା ଉଣା ହେଇଗଲା?
କାଣା?
ତ ମନେ ଯଦି ଇ ଜାଗାରୁ ଯଦି ମୁଇଁ ଉଠିଯିମି, ଆଉ ଯଦି ପଦ୍ମ ଫୁଲ ଆଣିଯିବି, ମୋ ପୂଜା ଅସଫଳ ହେଇଯିବା ବୋଇଲେ।
ଆଉ ଯଦି ଆନିଛେ,
ଆଉ ଦିନେ ମହାଲକ୍ଷ୍ମୀକେ ଅନନ୍ତ ଶଯ୍ୟାରେ ଭଗବାନ ବିଷ୍ଣୁ କହିଥିଲେ, ଆମର ମା ମାନଙ୍କର ଦୁଇଟା ସ୍ତନ ହଉଛି ଗୋଟେ ଫୁଲ ସଙ୍ଗେ ସମାନ ବୋଇଲେ।
କାଣା? ହଇ ହଇ।
ଆଉ ମହାଲକ୍ଷ୍ମୀ ବିଚାର କଲେ, ଆଉ କାଣା କଲେ ଜାଣିଛ?
କାଣା କଲେ ଗୋ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁଁ ହିଁ ହେଲି ଗୋ ମାତା, ତୁମ ସ୍ତନରୁ ଜନ୍ମିବ ଏକ ସେ ବେଲ ଗଛ। ନନିଲ।
ଗୋ, ତ ମନ୍ଦିର କେ ପୂଜା ତ କରିଗଲ, ଭଗବାନ ଶିବ ତ ଲୁକେଇ ଦେଲେ ବେଲ ଫୁଲ,
ଦୁଇଟା ପଦ୍ମ ଫୁଲ।
ଲକ୍ଷ୍ମୀ କାଣା କଲେ?
ତାଙ୍କର ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢେଇ ଦେଲେ। ଏଇଟା ବି ଗୋଟେ ଫୁଲ ବୋଇଲେ।
ତ ଲକ୍ଷ୍ମୀ ହେଟା କେନ୍ତି କାଟଲେ? ଚକୁ ଧରିଥିଲେ କି ହେ ମନ୍ଦିର ନା?
ଶିବଲିଙ୍ଗର ଦେହ କାଣା ଚକୁ ପକୁ ଥିବା କି? କେନ୍ ଜିନିଷରେ କାଟିଥିଲେ ଜାଣିଛ?
ବୁଲେଟ ଗୋଟେ ଧରିଥିଲେ ହେବା।
ନାଇଁ ନାଇଁ, ତାଙ୍କର ଏଇ ନଖରେ କାଟିକରି ଗୋଟେ ସ୍ତନକେ ଯେତେବେଳେ ଶିବଲିଙ୍ଗରେ ଚଢେଇ ଦେଲେ, ଆଉ ଡାହାଣ ସ୍ତନ ଯେତେବେଳେ କାଟବାକେ ଲକ୍ଷ୍ମୀ ବାହାରିଛନ୍, ଭଗବାନ ଶିବ ସେ ଜାଗାରେ ଆବିର୍ଭୂତ ହେଲେ ଆଉ ମହାଲକ୍ଷ୍ମୀକେ ଆଶୀର୍ବାଦ କଲେ, ସତରେ ତମର ବାଡ଼ି ଆଉ ଶିବ ଭକ୍ତ ଏଇ ସାରା ସଂସାରେ ନାଇଁନ। ତମର ସ୍ତନକେ ଯେହେତୁ ମୋର ଲିଙ୍ଗରେ ଚଢେଇ ଦେଇଛ, ତମର ସ୍ତନରୁ ଗୋଟେ ବେଲଗଛ ଜନ୍ମ ହେବା,
ଆଜି ଠାନୁ ତମର ସ୍ଥାନ ବି ପୂଜା ଖାଇବା।
ଆଉ ମୋର ମସ୍ତକରେ ସବୁବେଳେ ରହିଥିବା ତମର ବେଲପତ୍ର। ଆଉ ଯେନ୍ ଭକ୍ତ ଯଦି ବେଲପତ୍ର ନେଇକରି ନେଇଯିବା ବୋଇଲେ ତାର ପୂଜା କେବେ ବି ସଫଳ ନେଇ ହୁଏ। ଏହିପରି ବେଲ ଗଛ ଦେଖ ଜନମ ହେଲା, ଗୀତେ ଲେଖେ ରମାକାନ୍ତ ଗୋ ସେ ତ ପାଇକ ପିଲା। ଏହି ପ୍ରକାରେ ଶିବଲିଙ୍ଗଙ୍କର ପ୍ରିୟ ହେଲା ଯେ ବେଲପତ୍ର। ତ ଜୀବରେ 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 ଦିନେ ହେଲେ ମାଟି ଗଛ ମାଟିରେ ମିଶିଯିବରେ।
ମାଟି ଘଟ ମାଟିରେ ମିଶିବ।
ଇ ଜୀବ ଥିଲା ବେଲେ ସିନା ମୋର ମୋର, ହେଲେ ଜୀବ ଗଲା ବେଲେ ଇ ପିନ୍ଧିଲା ବସନ ବି ନୁହେଁ ତୋର।
ନୁହେଁ ତୋର।
ଆସିଛୁ ଶୂନ୍ୟ ହୋଇରେ ପାଗଲା, ଯିବୁ ବି ଶୂନ୍ୟ ହୋଇ। ତ ଇ କଲି ଯୁଗରେ ଆମେ କାହାକେ ଅହଙ୍କାର ଗର୍ବ କରବାଟା ନେଇ ସେ ବାବୁ। ଆମେ ଯଦି ଗର୍ବ କର୍ମା ବୋଇଲେ ଦିନେ ନା ଦିନେ ଭଗବାନ ତାର ଗର୍ବ ଚୁନ୍ମା କରବା ଲାଗି କୌଣସି ରୂପରେ ବି ଭାଗି ଆସିବେ। ଆରେ ସମିଆ ତୋର ସରି ଯିବାରେ, ହଁ, ଠିକ ଅଛି। ଏ ସାନଟା ଏକା ଥାଉ ନା। ହଁ, ସେଟା ଆମେ ବି ଜାଣିଛୁ। ତ ଏ ବନି କଥାରେ ଅଛି ରେ ବନି ଯେ ତମେ ସିନା ଆମର ଦର୍ଶକ ମାନେ ସିନା ପଚରାଲେ ଯେ ମୁଇଁ ବୁଝେଇକରି କହିଦେଲି ବେଲପତ୍ର ଜନ୍ମର କଥା, ହେଲେ ତମେ ମତେ କାଁ ହେଲା ଡାକୁଥିଲ ବନି?
ଏ ମା, ତମକେ ନାଇଁ ଦେଖିଲେ ହବ ହୋ, ମତେ ଅଏନ ନାଇଁ ଲାଗେ।
କାଁଟାକେ ୱାନ୍ ଲାଗେ, କାଁଟାକେ ୱାନ୍ ଲାଗେ?
ଛନେ ନେ ଦେଖିଲେ ହେନ୍ତା ହେସ ଯେ ଇ ତମର ଶାଶ ଶ୍ୱଶୁର ଘରକେ ଯିବ ଖଟିଛି କେନ୍ତା କରିବ?
ହେତ୍କି ବେଲେ ତମକେ ମୁଇଁ ଯୌତୁକ ନି କରି ଯିବି ଗୋ।
ମତେ ଭାଇ ଖାଇ।
ଲୋକମାନେ ଯୌତୁକ ନା ହେ ଗୋ।
ଆର୍ କାଣା ସିନେସନ୍?
କାଣା ଥିବା ଦେଖି ତ।
ନାଇଁ ନା।
ଲୋକ ଯୌତୁକ ନେସନ୍ ଗାଡ଼ି ମଟର ସୁନା ଚାନ୍ଦି ଆଦି ଇତ୍ୟାଦି ନବଗ୍ରହ ସବୁ।
ଗ୍ରହ।
ହଁ।
ଏ ବହ, ତମକେ କଥାଟେ ପଚରାମି ବୋଲଛେ ହୋ।
ତାର ଜନ୍ମ କହିବ କାଁ?
ଆଗ ତମର ଯେତେବେଳେ ତମର ମାର ଗର୍ଭ ଭିତରେ ତମେ ଥିଲ, ଯେତେବେଳେ ତମର ମାର ଗର୍ଭ ଭିତରେ ତମେ ଥିଲ, କେନ୍ତା କରି ଜନ୍ମ ହେଲ ସେ କଥା ଟିକେ କହିବ, ତମର ଆଦ୍ୟ ଜନ୍ମର କଥା ଗୋ।
ମୋର ଜନ୍ମର କଥା ଯେହେତୁ ଟୁକିଲ ଲୋକର ହଉଛି କର୍ମ ଆଉ ପିଲା ଲୋକର ଜନ୍ମ, ମୋର ଜନ୍ମ ସଙ୍ଗେ ସମସ୍ତଙ୍କୁ କର୍ମ ମଧ୍ୟ ବୁଝିକରି କହିବ।
ହଁ।
ତ ଏ ବନି ଆଗ ହରିବଂଶ କଥା ଯେହୁଁ ଏମା କର୍ଣ୍ଣରେ ଶୁଣିବା,